ନମସ୍କାର, ମୁଁ ସାଇନି ଆପଣମାନଙ୍କୁ ସ୍ୱାଗତ କରୁଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆୟୋଜିତ କରିଛି ଆନ୍ତଃ ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତା 2025। ପ୍ରତିଦିନ ସାହିତ୍ୟିକ ଓ ସାଂସ୍କୃତିକ ପ୍ରତିଯୋଗିତା ହେବା ସହ ସନ୍ଧ୍ୟାରେ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଛି। ଚାଲନ୍ତୁ ଦେଖିବା ପ୍ରତିଯୋଗିତା।
ବହୁତ ପ୍ରକାର କଲଚରାଲ ଦେଖିକି ମୁଁ ଫାର୍ଷ୍ଟ ଟାଇମ୍, ସତରେ ମୁଁ ବହୁତ ହି ଖୁସି ଅଛି, ବହୁତ ଭଲ ଲାଗୁଛି। ଅଦର ୟୁନିଭର୍ସିଟିର ପିଲାମାନେ ଆସିଛନ୍ତି, ସେମାନେ ବହୁତ ଭଲ ପରଫର୍ମ ଦଉଛନ୍ତି। ମ୍ୟାନେଜମେଣ୍ଟ ବହୁତ ଭଲ, ma'am, sir, it was really very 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 excellent.
Cultural programme ଯେ ସାରା ଓଡ଼ିଶାର ବିଭିନ୍ନ କଲେଜର ବା ବିଭିନ୍ନ ୟୁନିଭର୍ସିଟିର ଛାତ୍ରଛାତ୍ରୀ ଆସୁଛନ୍ତି ଏଠି, ବିଭିନ୍ନ ଭାଷାଭାଷୀ ବା ବିଭିନ୍ନ ଜାତି ଧର୍ମ। ବିଶେଷ କରି ଏଠି କଲଚରାଲ ଯେଉଁ ପ୍ରୋଗ୍ରାମ ସବୁ 4 ଦିନ ଧରି ଲାଗି ରହିବ, ଏମାନଙ୍କର ପରଫର୍ମାନ୍ସ ଦେଖି ଆମେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। ଆମ ଷ୍ଟୁଡେଣ୍ଟ ମାନେ ବି ବହୁତ ଖୁସି ଅନୁଭବ କରୁଛନ୍ତି।
ମୁଁ ଇଂଲିଶ ଡିବେଟ୍ ପାଇଁ ଆସିଛି, along with that group folk ଡ୍ୟାନ୍ସରେ। ଏକ୍ସପିରିଏନ୍ସଟା କହିବାକୁ ଗଲେ ବହୁତ ବଢ଼ିଆ ହେଇଛି। ଆକୋମୋଡେସନଟା, starting from accommodation to food, the cultural events. Last year ନଥିଲା କଲଚର ପ୍ରୋଗ୍ରାମଟା, but this time we have 3 days of culture program organized by Berhampur University. ଏବେ ତ third day ଟା ହେଇଛି and I can say that it's very wholesome and I'm really liking it.
କ'ଣ ଅନୁଭୂତି ନେଇ ଆପଣ ଏଇଠୁ ଫେରିବେ?
ସବୁ କିଛି ନୂଆ ନୂଆ କିଛି ଶିଖିବାକୁ ମିଳୁଛି ଆଉ ସମସ୍ତେ ଏଇଠି ବହୁତ ଭଲ ଅଛନ୍ତି। ଏଇଠି ସବୁ ପୁରା ଏନଭାରମେଣ୍ଟ ବି ବହୁତ ଭଲ ଅଛି ଆଉ ଆମକୁ ବହୁତ କିଛି ଏଠୁ ଶିଖିବାକୁ ମିଳିବ।
ଭଲ ଲାଗିଲା। ମୁଁ ବି ଗୋଟେ ପରଫର୍ମାନ୍ସ ଦେଲି, ଅଭିନୟ ଦେଲି, ଡାନ୍ସ କଲି ଓଡ଼ିଶୀ ଡାନ୍ସ ଦେଖ ଗୋ ସଖୀରେ। ଭଲ ଲାଗିଲା। ଏତେ ବଡ଼ ପରଫର୍ମାନ୍ସ ଦେଇକି, ସବୁ ୟୁନିଭର୍ସିଟିରୁ ଆସିଛନ୍ତି ବି, ତ ସମସ୍ତଙ୍କୁ ଦେଖିକି ଖୁସି ଲାଗୁଛି।
ଆମର ଦିନବେଳେ ବିଭିନ୍ନ ପ୍ରକାର ସାଂସ୍କୃତିକ ସାହିତ୍ୟିକ ପ୍ରତିଯୋଗିତା ଏବଂ ସନ୍ଧ୍ୟାବେଳେ ବିଭିନ୍ନ ଏ ଯେଉଁ ପିଲାମାନେ ଯେଉଁ ଆସିଛନ୍ତି 17ଟି ବିଶ୍ୱବିଦ୍ୟାଳୟରୁ, ସେମାନଙ୍କୁ ନେଇକି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ବିଭିନ୍ନ ଭାଷା, ବିଭିନ୍ନ ଜାତି, ସମସ୍ତଙ୍କର ଗୋଟେ ଭାବର ଆଦାନ ପ୍ରଦାନ ହେଉଛି। ବହୁତ ମଜା ଲାଗୁଛି।
ସବୁ କଲଚରାଲ ପ୍ରୋଗ୍ରାମ ସବୁ ଯେତେବେଳେ କରିଲେ, ଆମେ ବହୁତ ହି ଖୁସି ଦେଖିକି ଯେ ଏତେ ପ୍ରକାର ଟ୍ୟାଲେଣ୍ଟ ଅଛନ୍ତି ଆମ ଓଡ଼ିଶାରେ। ଆଉ ସବୁ ବିଶ୍ୱବିଦ୍ୟାଳୟରୁ କିଏ କାହାଠୁ କମ୍ ନଥିଲେ, ଟକ୍କର ଦେବାରେ ବହୁତ ବଢ଼ିଆ ସେ ଥିଲେ। ଆଜି ବି ଯେତେ ସାଂସ୍କୃତିକ ପ୍ରୋଗ୍ରାମ ଗୁଡ଼ାକ ଯେତିକି ଆରମ୍ଭ ହେଲା, ଆମେ ଦେଖିଲୁ ଯେ ସମସ୍ତେ ବହୁତ ବଢ଼ିଆ ସେ ପରଫର୍ମ କରୁଛନ୍ତି ଆଉ ୟୁନିଭର୍ସିଟି ଏକଦମ ଦୁଲକୁଛି।
ନା, ସେମାନେ ତ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଏଇ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ଆସିଥିଲା, ଯାହା ଗାଇଡ଼ଲାଇନ୍ସ ଆସିଥିଲା ତା ଅନୁସାରେ ଆମେ କମ୍ପିଟିସନ୍ ମାନେ ତିଆରି କରିଥିଲୁ। ଆଉ ଡିଫରେଣ୍ଟ ଜାଗାରୁ ମଧ୍ୟ ଆମେ ଜଜ୍ ମାନେ ମଧ୍ୟ ଡାକିଥିଲୁ ସେମାନଙ୍କୁ ଜଜ୍ କରିବା ପାଇଁ। ପ୍ରଥମ ଦିନରେ ତ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆହୁରି ତ 4 ଦିନ ଆହୁରି ପ୍ରୋଗ୍ରାମ ଚାଲିବ, ତ ମୁଁ ଆଶା କରୁଛି ବହୁତ ଭଲ ପ୍ରଦର୍ଶନ କରିବେ।
17ଟି ୟୁନିଭର୍ସିଟିରୁ ପାଖାପାଖି 500 ଛାତ୍ରଛାତ୍ରୀ ପ୍ରତିଯୋଗୀ ଭାବରେ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତାରେ 16ଟି ବର୍ଗରେ ପ୍ରତିଯୋଗିତା ହେବ। ଲିଟରାରୀ ଇଭେଣ୍ଟରେ ଆମର ଆଠଟି ପ୍ରତିଯୋଗିତା ଅଛି ଏବଂ କଲଚରାଲ ପ୍ରତିଯୋଗିତାରେ ମଧ୍ୟ ଆଠଟି ବର୍ଗରେ ପ୍ରତିଯୋଗିତା ହେବ।
ଏହାଦ୍ୱାରା ଓଡ଼ିଶାର ସବୁ ସରକାରୀ ବିଶ୍ୱବିଦ୍ୟାଳୟର ପିଲାମାନେ ଗୋଟିଏ ଜାଗାରେ ଏକତ୍ରିତ ହେଉଛନ୍ତି ଏବଂ ଏହି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଆଉ ୟାର ଅର୍ଥରାଶି ମଧ୍ୟ ଖୁବ୍ ଅଧିକ ଦିଆଯାଉଛି। ତେଣୁ ପିଲାମାନେ ଅତି ଉତ୍ସାହିତ ହେଇ ଏଠି ଆସି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି।
ଆଶା କରେ ସମସ୍ତେ ଖୁବ୍ ଏନ୍ଜୟ କରିଥିବେ। କୁଳପତିଠୁ ଆରମ୍ଭ କରି ଅଧ୍ୟାପକମାନେ ଓ ନୋଡାଲ ଅଫିସର ମଧ୍ୟ ତାଙ୍କ ପ୍ରତିକ୍ରିୟା ଜଣେଇଛନ୍ତି। ମୋ ସହପାଠୀଗଣ, ଅନ୍ୟ ବିଶ୍ୱବିଦ୍ୟାଳୟରୁ ଆସିଥିବା ପ୍ରତିଯୋଗୀମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରି ତାଙ୍କର ପ୍ରତିକ୍ରିୟା ଦେଖେଇଛନ୍ତି। ତ ଏହି ସନ୍ଧ୍ୟାଟି ଖୁବ୍ ଆନନ୍ଦଦାୟକ ହୋଇଛି। ମୁଁ ସାୟନୀ କର୍ମକାର, କଳିଙ୍ଗ ଟିଭି ରିପୋର୍ଟର ଦିଦି।